ଫ୍ରେଣ୍ଡସ୍, ନମସ୍କାର। ଗୋଲୁମୋଲୁ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଆମେ ଖୁବ୍ କମ୍ ସମୟରେ ବନେଇ ପାରିବା। ଯଦି ଘରେ କିଛି ପରିବା ନାହିଁ, ତାହେଲେ ଚିନ୍ତା କରିବାର କିଛି ନାହିଁ। ଏଇ ରେସିପିଟି ବନେଇ ଆମେ ଭାତ, ରୁଟି, ପରଟା ଯାହା ବି ହେଉ ତା ସହିତ ଖାଇପାରିବା। ସେଇ ରେସିପିଟି ହେଉଛି ବେସନ ତରକାରୀ। କେମିତି ଆମେ ଖୁବ୍ କମ୍ ସମୟ ଭିତରେ ଏଇ ତରକାରୀଟି ବନେଇବା, ଚାଲନ୍ତୁ ଆମେ ଏବେ ଦେଖିବା ଏଇ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ପିଆଜକୁ ଏଇଭଳି ଭାବରେ ଚପ୍ କରି ରଖିଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଏଭଳି ଭାବରେ ଖଣ୍ଡ ଖଣ୍ଡ କି ଛେଚିକି ରଖିଛି, ଆଉ କିଛି କସ୍ତୁରୀ ମେଥି, ଏଠି କାଶ୍ମୀରୀ ରେଡ଼୍ ଚିଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଇଠି କିଛି ପିଆଜକୁ ଏଇଭଳି ଭାବରେ ପୁଣି ରଖିଛି, ଆଉ ଧନିଆ ପତ୍ର, କସ୍ତୁରୀ ମେଥି, କିଛି ଜିରା। ବେସନକୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ପାଣି ସହିତ ମିଶାଇକି ରଖିଛି। ହେଙ୍ଗୁ, ଚାଟ୍ ମସଲା, ଲୁଣ, ସୋରିଷ ତେଲ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିଛି, କିଛି ଦହି, ଜିରା ଆଉ ତେଜପତ୍ର। ଚାଲନ୍ତୁ ତାହେଲେ ଆଜିର ରେସିପି ଆମେ ଆରମ୍ଭ କରିବା। ଏବେ ଦେଖନ୍ତୁ, ମୋର କରେଇଟି ହିଟ୍ ହେଇ ଆସିଲାଣି। ଏବେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲଟି ତାତି ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ଜିରାକୁ ପକାଇଦେବା, ଆଉ ତା ସହିତ ତେଜପତ୍ର। ଜିରାଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ଏବେ ସେଥିରେ ଆମେ କିଛି ହେଙ୍ଗୁ ଆଡ଼୍ କରିବା। କିନ୍ତୁ ଅଳ୍ପ ଟିକେ ହେଙ୍ଗୁ ପକାଇବେ। ହେଙ୍ଗୁକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ମିକ୍ସକୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ମିକ୍ସକୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଅଦା, ରସୁଣ ପିଆଜ ସହିତ ବି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଟମାଟୋ ପ୍ୟୁରି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଆମର ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କସ୍ତୁରୀ ମେଥି ସବୁ ଆଡ଼୍ କରିଦେବା। ହଳଦୀ ଆପଣ ଏଇଠି ଯେତେ କମ୍ କ୍ୱାଣ୍ଟିଟିର ନେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ମସଲା କଷି ହେଇ ତେଲ ବି ରିଲିଜ୍ କରିଗଲାଣି। ଏବେ ଆମେ ସେଥିରେ ରଖିଥିବା କିଛି ଦହିକୁ ଆଡ଼୍ କରିବା। ଦହି ପକାଇ ଆମେ ତାକୁ ଭଲ ଭାବରେ ମିକ୍ସ କରି ଚାଲିବା। ଏବେ ଏହି ମସଲା ସହିତ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ଏଇଠି ଯେଉଁ ବେସନ କୁ ପାଣି ସହିତ ମିଶାଇକି ଏଇଭଳି ଭାବରେ ବ୍ୟାଟରଟି ବନେଇକି ରଖିଥିଲେ, ଏବେ ସେଥିରେ ଆମେ ବାକି ସବୁ ଆଡ଼୍ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। କାଟି ରଖିଥିବା ପିଆଜକୁ ପକାଇବା, ଧନିଆ ପତ୍ର, ଜିରା, କସୁରୀ ମେଥି ସବୁ ପକାଇ ସାରିବା ପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବେସନର ଏଇ ମିଶ୍ରଣଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏଠାରେ ମସଲା ତରକାରୀଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ବେସନକୁ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ବେସନକୁ ତରକାରୀରେ ପକାଇଦେବା। ଯେହେତୁ ଆମେ ଏଠି କଞ୍ଚା ବେସନକୁ କରୁଛେ, ସେଥିପାଇଁ ଟିକେ ସତର୍କର ସହ ପକାଇବା। ଏବେ ଚାଲନ୍ତୁ କଭର ଉଠାଇକି ଦେଖିବା ତରକାରୀଟି ଆମର କିପରି ବନିଛି। ଦେଖନ୍ତୁ, ଏଠାରେ ତରକାରୀଟି ମୋର ବହୁତ ଭଲ ଭାବରେ ବନିଯାଇଛି। ଆପଣ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ଆହୁରି ଭଲ ଆସିବ। ଏଠି ତରକାରୀଟି ମୋର ପରଫେକ୍ଟ ବନେଇ ସାରିଛି। ଏବେ ଚାଲନ୍ତୁ ଆମେ ତାକୁ ବାଉଲକୁ ସର୍ଭ କରିବା।